ଘଟଣା, ଯେନ୍ ଘଟଣାଟା କି ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶାରେ ଚହଲ ପକେଇଛେ ଯେ ସେ ଘଟଣାଟା ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେ ରନ୍ୟା ଥିଲା ବା ରୋଷେୟା, ତାର ଆତ୍ମହତ୍ୟାକେ ନେଇକରି ନାନା ପ୍ରକାର କଥା ବର୍ତ୍ତମାନ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା ହେଉଛେ ସହରରେ, ଜିଲ୍ଲାରେ, ରାଜ୍ୟରେ। ତ ଏନେ କଥା ଆଜିର ଯେନ୍ ଆମେ ବିଷୟବସ୍ତୁକେ ନେଇକରି ଆଜି ଆମର ଯେ ବିଚାର ମନ୍ଥନ କର୍ମା ଯେ ଇନେ କାଁ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଦୋଷୀ କରାଯିବା, ତାଙ୍କର ଘରେ ଜଣେ ରୋଷେୟା ବା ରନ୍ୟା ଆତ୍ମହତ୍ୟା କଲା ବୋଲି କାଣା ମନ୍ତ୍ରୀ ଦୋଷୀ କାଏଁ? ଆଉ ଗୋଟେ ଦିଗକେ ଯଦି ଯିମା, କାଁ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପକ୍ଷଭୁକ୍ତ ଏ ଘଟଣାରେ କରାନେଇଯିବା? ଏଇ ଦୁଇଟା ଦିଗ ପ୍ରତି ଆଜ ଆମର ଆଲୋଚନା ଏ। ତ ପହିଲା କଥା ହେଲା ଯେ କାଁ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଆମେ ଦୋଷୀ କର୍ମା। ତ ଇନେ 22 ବର୍ଷର ଗୋଟେ ଯୁବକ, ଢେଙ୍କାନାଳର ଯୁବକ, ବର୍ଷେ ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘରେ ରନ୍ୟା ହିସାବରେ କାମ କରୁଥିଲେ। ଆଉ ତାଙ୍କର ବାପା ଯାହା ମିଡ଼ିଆର କିଛି ବନ୍ଧୁ ପଚରାଇଥିଲେ, ତାଙ୍କର ବାପା ଯାହା ଷ୍ଟେଟମେଣ୍ଟ ଦେଇଛନ୍ ଯେ ସେ ଯେତେବେଳେ ଗାଁକେ ଯାଉଥିଲେ, ସେ ଗାଁତେ ରହିବାର୍ ଲାଗି ଇଚ୍ଛା ପ୍ରକାଶ ନାଇଁ କରୁଥିଲେ, ଆଉ ବେଶୀକରି ଝାରସୁଗୁଡ଼ାତେ ରହିବାର୍ ଇଚ୍ଛା ପ୍ରକାଶ କରୁଥିଲେ। ହୁଏତ ସେ ମନ୍ତ୍ରୀଙ୍କର ଘରେ ସୁଖ ଶାନ୍ତିରେ ଥିଲେ, ସେଥିର୍ଲାଗି ବୋଲିକିରି ସେ ଢେଙ୍କାନାଳ ରହିବାର୍ ଲାଗି ଇଚ୍ଛା ନାଇଁ କରିକିରି ବେଶୀକରି ଝାରସୁଗୁଡ଼ାରେ ରହିବାର୍ ଲାଗି ଇଚ୍ଛା ପ୍ରକାଶ କରୁଥିଲେ। ତ ଆମ ଘଟଣାକ୍ରମକେ ତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେନ୍ ରୋଷେୟା ବା ରନ୍ୟା ଆତ୍ମହତ୍ୟା କଲା, ସେଠି କାଁ କରି ବିବାଦିତ ବା ସନ୍ଦେହ ଘେରକେ ଆଉଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ? ବେଶୀକରି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସନ୍ଦେହ ଘେରକେ ଆସୁନ୍ କି ନାଇଁ, ତ ଝାରସୁଗୁଡ଼ା ପୋଲିସର ଯେନ୍ ତଦନ୍ତ ପ୍ରକ୍ରିୟାଟା ଅଛି, ଝାରସୁଗୁଡ଼ା ପୋଲିସର ତଦନ୍ତ ପ୍ରକ୍ରିୟାରେ ବିଶେଷ ସନ୍ଦେହ ସୃଷ୍ଟି ହେଉଛି। ତ କାରଣ ହେଲା, ପହିଲା ତ ସନ୍ଦେହ ହେଉଛି ଯେ 17 ତାରିଖ ରାତିର ଘଟଣା, ରବିବାର ଦିନ ରାତିର ଘଟଣା ଏଇଟା। ତ ଏଇଟା ରାତି ରାତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଯେହେତୁ ଗୋଟେ ପାୱାରଫୁଲ୍ ମନ୍ତ୍ରୀଙ୍କର ଘରେ ଏ ଘଟଣାଟା ଘଟିଛେ, ତ ବିଭିନ୍ନ ଦିଗରୁ ପ୍ରଶ୍ନ ଉଠିବାର ସ୍ୱାଭାବିକ ହେ ଯେ ମନ୍ତ୍ରୀଙ୍କର ଘରେ ଜଣେ ଆତ୍ମହତ୍ୟା କଲା, କାହିଁକି କଲା, ସେଟା ପ୍ରଶ୍ନ ଉଠୁଛେ। ତ ସେ ରାତାରାତି ପୋଷ୍ଟମର୍ଟମ୍ କରବାରଟା ଯେନ୍ଟାକି ନିୟମ ବିରୁଦ୍ଧରେ ଅଛେ କି ରାତି ବିଶେଷ ଯଦି କାରଣ ନାଇଁ ଥିବା, ସୁସାଇଡ଼ କେସ୍ ବା ରେପ୍ କେସ୍ ଏଇସବୁଥି ମାନେ ପୋଷ୍ଟମର୍ଟମ୍ ନାଇଁ ହେବାର୍ କଥା, ବା ପୋଷ୍ଟମର୍ଟମ୍ ହେଲେ ଯେନ୍ କିଛି ଗୋଟେ କ୍ରାଇଟେରିଆ ଅଛେ, ବିଶେଷ ଆଲୋକ ବ୍ୟବସ୍ଥା, ଏନ୍ତା ସବୁ ଯେ କ୍ରାଇଟେରିଆ ଅଛେ, ସେ କ୍ରାଇଟେରିଆରେ ପୋଷ୍ଟମର୍ଟମ୍ ହେବାର୍ କଥା। କିନ୍ତୁ ଇନୁ ତାର ବ୍ୟତିକ୍ରମ ଦେଖ୍ବାକେ ମିଲିଛେ ଯେ ଯେନ୍ ସରକାରୀ ଗାଇଡ଼ଲାଇନ୍ ଗୁଡ଼ାକ ଅଛି, ସେ ଗାଇଡ଼ଲାଇନ୍କେ ପାଳନ ନାଇଁ କରିକିରି ରାତ ଅଧିଆ ଝାରସୁଗୁଡ଼ା ପୋଲିସ କେନ୍ ଚାପରେ ପଡ଼ିକିରି ଝାରସୁଗୁଡ଼ା ପୋଲିସ ପୋଷ୍ଟମର୍ଟମ୍ କଲେ ଆଉ ରାତି ରାତ ପରିବାର ଲୋକକେ ହସ୍ତାନ୍ତର କଲେ। ସେ ବିଷୟ ନେଇକରି ବର୍ତ୍ତମାନ ବିରୋଧୀ ବି ଅଭିଯୋଗ ଆଣୁଛନ୍। ଆଜି ଢେଙ୍କାନାଳରେ ବିଜେପି ତରଫରୁ ପ୍ରେସମିଟ୍ କରାଯାଇଥିଲା, ଝାରସୁଗୁଡ଼ାରେ ବିଜେପି ତରଫରୁ ପ୍ରେସମିଟ୍ କରାଯାଉଥିଲା। ଆଉ ବିଶେଷ ସନ୍ଦେହ କରାଯାଉଛେ ଯେ ଯେନ୍ ପୋଷ୍ଟମର୍ଟମ୍ କରାଗଲା ରାତି ଅଧିଆ, ସେଟା ସକାଳେ ବି କରାଯାଇ ପାରିଥିତା, ପ୍ରଶ୍ନ ସେନେ ଉଠେଇଛନ୍। ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ସାମାନ ପତ୍ର ସିଜ୍ ହେବାର କଥା, ସେଟା ପ୍ରଶ୍ନ ଉଠେଇଛନ୍। ଆଉ ଯେନ୍ ମୋବାଇଲ ଫୋନ୍ଟା ସେଟା ଲକ୍ ଅଛେ ବୋଲି କହୁଛନ୍, ଆଉ ସେଟା ପୋଲିସ ତଦନ୍ତକେ ନେଇଛେ ବୋଲି କହୁଛନ୍। କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ ଯେ ସେଟା ତଦନ୍ତ ହେବା କି ସେଟା ଯେନ୍ କିଛି ତଥ୍ୟ ଅଛେ ସେଟାକେ ଡିଲିଟ୍ କରବାର୍ ଲାଗି ପୋଲିସ ଚେଷ୍ଟା କରୁଛେ, ସେଟା ବି ଗୋଟେ ପ୍ରଶ୍ନ ଏଇନା ଉଠିଛେ। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠିଛେ, 7 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା ତାଙ୍କର ଆକାଉଣ୍ଟକେ, ଗୋଟେ ମାସରେ 7 ଲକ୍ଷ ଟଙ୍କା ଆଇଛେ, ସେ ପଇସା କେନୁ ଆଇଛେ ଆଉ କେନ୍ ବେସିସ୍ରେ ଆଇଛେ, କାଣା ଥିଲେ ଆଇଛେ, ସେଟା ପୋଲିସ ଚାହିଁଲେ ସେଟା ବ୍ୟାଙ୍କରୁ ତା ଷ୍ଟେଟମେଣ୍ଟ ନେଇକରି ସେନୁ କେନ୍ ଦିଗରୁ କାଣା ଆଇଛେ ସେଟା ପୋଲିସ ଜାଣିପାରବା। କିନ୍ତୁ ପୋଲିସ ସେ ଦିଗରେ ବି ତତ୍ପର ନାଇଁ ହେବାର, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛେ। ତ ସେ ଦିଗକେ ନେଇକରି ପ୍ରଶ୍ନ ଉଠିଛେ। ତ ବିଭିନ୍ନ ବିଷୟକେ ନେଇକରି ବର୍ତ୍ତମାନ ଗୋଟେ ବିବାଦିତ ପରିସ୍ଥିତି ସୃଷ୍ଟି ହେଇଛେ। ତ ଏଇନା ଆଉ ଗୋଟେ କଥା ଉଠୁଛେ ଯେ ଝାରସୁଗୁଡ଼ା SP ସେ ବିକାଶ ଚନ୍ଦ୍ର ଦାସ କଥା କଥାରେ ସେ ପ୍ରେସମିଟ୍ କରିକିରି ଜଣାଉଥିବାର ବେଲେ ଇ ଏଡ଼କି ବଡ଼ ଘଟଣାଟେ ଘଟିଗଲା, ଏଇଟା ନା ମିଡ଼ିଆକେ ତଥ୍ୟ ଦିଆଯାଉଛେ, ନା ପୋଲିସ, କୌଣସି ପୋଲିସ ଅଧିକାରୀ ମିଡ଼ିଆକେ ତଥ୍ୟ ଦେଉଛନ୍, ନା ପୋଲିସ SP ତଥ୍ୟ ଦେଉଛନ୍। ଯେ ଯେନ୍ SP କୌଣସି ଗୋଟେ ଘଟଣା ଘଟିଗଲେ ତାକୁ ଲୋକଲୋଚନକେ ଆନବାର୍ ଲାଗି ପୁରା ମିଡ଼ିଆକେ ଜଗେଇକରି ପ୍ରେସମିଟ୍ କରସନ୍ ଆଉ ଜଣାସନ୍, ସେ SP ଇ ମାମଲାରେ ମାନେ ଦୂର ଭାଗୁଛନ୍ ଲେଖା କଥା, ମିଡ଼ିଆ ସାମ୍ନାକେ ବିଶେଷ ଆଇବାର ନାହିଁ। ତ ଇତାର ପ୍ରତି ବି କାଣା ରହସ୍ୟ ଅଛେ, ସେଟା ବି ଲୋକଲୋଚନକେ ଆଇବାର କଥା ଯେ ପୋଲିସର ଭୂମିକା, ତଦନ୍ତ ଭୂମିକା ପୋଲିସର ସନ୍ଦେହ ଘେରରେ ରହୁଛେ, କାହାର ଚାପରେ ସେମାନେ ଇଏ ତଦନ୍ତ କରୁଛନ୍, କାଣା ଏ ସେଟା ବର୍ତ୍ତମାନ ବିଶେଷ ବିରୋଧୀମାନେ ସେଟା ହୋ ହଲ୍ଲା କରୁଛନ୍। ତ ଇନେ କଥା ଉଠଲା ଏଚିନି ବର୍ତ୍ତମାନ ଗୋଟେ ବିଶେଷ କଥା ଉଠିଛେ, 7 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକେ ମାସେ ଆଇଛି, ସେ ପଇସା କିଏ ପଠଉଥିଲା? ତ ବର୍ତ୍ତମାନ ଆଉ ଗୋଟେ କଥା, ସେ ତାଙ୍କର ଆକାଉଣ୍ଟକେ କୌଣସି ମିଲ୍ ଫ୍ୟାକ୍ଟ୍ରି ବାଲା ତାଙ୍କର ଆକାଉଣ୍ଟକେ କିଛି ତାଙ୍କର ହେନ୍ତା କୁଜି ନେତା କି ପଇସା ସେ ତାର ଲେନଦେନ ବାବଦରେ କିଛି ସେ ତାର ଆକାଉଣ୍ଟକେ ୟୁଜ୍ କରୁଥିଲେ କାଁ, ସେଟା ବି ଗୋଟେ ପ୍ରଶ୍ନ ଉଠୁଛେ। ତାର ଆକାଉଣ୍ଟକେ ୟୁଜ୍ କରିକି ଅନ୍ୟ କେନ୍ ଦିଗରୁ ପଇସା ଆଉଥିଲା, ସେନୁ ତାର ଆକାଉଣ୍ଟ ସେମାନେ ବାହାର କରିକି ନେଉଥିଲେ କାଁ? ତ ପଇସା ପତ୍ର ଝମଲା ନେଇକରି ସେ ଆତ୍ମହତ୍ୟା କରିଛନ୍ କି ତାକୁ ହତ୍ୟା କରାଯାଇଛି, ଏନ୍ତା ବିଭିନ୍ନ ପ୍ରକାର କଥା ବର୍ତ୍ତମାନ ଉଠୁଛେ। ତ ସେ ବର୍ତ୍ତମାନ ପଇସା ଦିଗକେ କଥାଟା ଯାଉଛେ। 7 ଲକ୍ଷ ଟଙ୍କା ପ୍ରତି ମାସ ତାଙ୍କର ଆକାଉଣ୍ଟକେ ଆଉଥିଲା। ଆଉ ତାଙ୍କର ବାପା ଯେନ୍ କହିଛନ୍ ଯେ 7 ଦିନ ହେଲାନ ସେ ମାନସିକ ଭାବେ ମାନସିକ ସ୍ଥିତି ତାଙ୍କର ଠିକ୍ ନାଇଁ ଥାଏ। ତାଙ୍କର ବାପାକେ ସେ ସବୁଦିନ ଫୋନ୍ କରୁଥିଲେ, ଫୋନ୍ କରବାର ସବୁଦିନ କରୁଥିଲେ, କିନ୍ତୁ ସେ ଗତ 7 ଦିନ ଆଗରୁ ସବୁବେଳେ କହୁଥିଲେ ସେ ମାନସିକ ଅବସ୍ଥା ତାଙ୍କର ଠିକ୍ ନାଇଁନ। ତ କାରଣ କାଣା ଏ ତାଙ୍କର ମାନସିକ ଅବସ୍ଥା ଠିକ୍ ନାଇଁ ହେବାର୍? କେନ୍ ଆଡ଼ୁ ଚାପ ପଡ଼ୁଥିଲା, କାଏଁଥିଲାଗି ଚାପ ପଡ଼ୁଥିଲା ଯେ ସେ ମାନସିକ ସ୍ଥିତି ଠିକ୍ ନାଇଁ ଥାଇ, ତ ସେ ସୁସାଇଡ଼୍ କରିଛନ୍ କି ତାଙ୍କୁ ହତ୍ୟା କରାଯାଇଛେ? ତ ବିଭିନ୍ନ କଥା ଆଉଛେ ସାମ୍ନାକେ। ତ ଇନେ ବର୍ତ୍ତମାନ ରାଜ୍ୟ ସାରା ଏଇଟା ଚର୍ଚ୍ଚାର ବିଷୟ ହେଇଛେ। ଆଉ ଗୋଟେ କଥା ସାମ୍ନାକେ ଆସୁଛେ ଯେ ଯେନ୍ ତାର ଘର ଅଛେ, ତାଙ୍କର ଯେନ୍ ଢେଙ୍କାନାଳ ଘର ଅଛେ, ସେନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଡ୍ରାଇଭର ସେନେ ଉପସ୍ଥିତ ଅଛନ୍ ଆଉ କେହି ଗଲେ ସେନେ ବାରଣ କରୁଛନ୍। ତ ଅଞ୍ଜଳି ପ୍ରଧାନ ବୋଲି ତାଙ୍କର ଜଣେ ବିଜେପିର ନାରୀ ନେତ୍ରୀ ଢେଙ୍କାନାଳର, ସେ ଯାଇଥିଲେ ସେ ପରିବାର ନେ ଭେଟ ହେବାର୍ ଲାଗି। ତ ତାଙ୍କ ଡ୍ରାଇଭର କାଣା ତାଙ୍କୁ ବାରଣ କରିଥିଲା ଭେଟ ହେବାର୍ ଲାଗି, ସବୁ ବୋଲି କଥା ବି ଆସୁଛେ। ତ ଇ ସବୁ ଦିଗକେ ଦେଖିଲା ବେଲକେ କାଏଁଥିର୍ ଲାଗି ତାଙ୍କୁ ବାରଣ କରାଯାଉଛେ, କାଏଁଥିର୍ ଲାଗି ତାଙ୍କର ପରିବାରର ଲୋକଙ୍କୁ ଦୂର କରାଯାଉଛେ, କାଏଁଥିର୍ ଲାଗି ମିଡ଼ିଆକେ ଦୂରେ ରଖାଯାଉଛେ, କାଏଁଥିର୍ ଲାଗି ସବୁ ଜିନିଷକେ ଅନ୍ଧାରକେ ରଖାଯାଉଛେ, ବହୁତ ବହୁତ ସସ୍ପେନ୍ସ ଇନେ କ୍ରିଏଟ୍ ହଉଛେ। ତ ଇନେ ଯେହେତୁ ଆଉ ଗୋଟେ କଥା ସାମ୍ନାକେ ଆଉଛେ, ଯେନ୍ ତଦନ୍ତକାରୀ ଅଧିକାରୀ ବା ଅଧିକାରିଣୀ ଦିନେ ଶାସକ ଦଳର ବିଜୟ ଶୋଭାଯାତ୍ରାରେ ଭିକ୍ଟ୍ରି ସିମ୍ବଲ ଦେଖେଇଥିଲେ, ସେ ତଦନ୍ତ ଭାର ନେଇଛନ୍। ତ କେତେ ନିରପେକ୍ଷ ତଦନ୍ତ ହେବା, ସେଟାକେ ନେଇକରି ବିରୋଧୀ ପ୍ରଶ୍ନ କରିଛନ୍। ତ ବିଭିନ୍ନ ଦିଗକେ ନେଇକରି ବଣ୍ଡ ଏଇଟା ଜଟିଳ ଜଟିଳ ଆଡ଼କେ ଯାଉଛେ। ଆଉ ଆମେ ନାଇଁ ଯେଉଁ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ସେଟା ସମୟ କହିବା। ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ଜଣେ ଯଦି ଆତ୍ମହତ୍ୟା କଲା ଯେ ସେଥିର୍ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ଦୋଷୀ ଆନ୍, ସେଟା ଆମେ ନାଇଁ କହିବାର୍। କିନ୍ତୁ ଯାହା ବି ହଉ, ପ୍ରକୃତ ତଥ୍ୟ, ପ୍ରକୃତ ରହସ୍ୟ, କାଏଁଥିଲାଗି ଜଣେ ଯୁବକ, 22 ବର୍ଷର ଯୁବକ ଆତ୍ମହତ୍ୟା କଲେ, ସେଟା ବି ଗୋଟେ ପାୱାରଫୁଲ୍ ମନ୍ତ୍ରୀଙ୍କର ଘରେ, ସେଟାକେ ନେଇକରି ବର୍ତ୍ତମାନ ସସ୍ପେନ୍ସ ବଢ଼ିଛେ, ସେଟାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ତ ଆମର କହିବାର ମାନେ ହେଲା ଯେ ଯେନ୍ଟା ବି ଘଟଣାକ୍ରମ ହେଇଛେ, ଯାହା ବି ହେଇଛେ, କିଏ ଦୋଷୀ କିଏ ନିର୍ଦ୍ଦୋଷ, ନିରପେକ୍ଷ ଭାବେ ତଦନ୍ତ ହେଇକରି ଏଇଟା ଅନ୍ୟ ଅଧିକାରୀକେ ବା ସ୍ୱତନ୍ତ୍ର ଭାବେ ଅଧିକାରୀକେ ଯଦି ନିଯୁକ୍ତ କରି କରି ତାର ତଦନ୍ତ କରାଯାଇକରି ଇଥି କାହାର କାହାର ସମ୍ପୃକ୍ତି ଅଛେ, କାଏଁଥିର୍ ଲାଗି, କେନ୍ କାରଣ ଲାଗି ସେ ଆତ୍ମହତ୍ୟା କଲେ, ପୋଲିସ କାଁ କରି ଚାପରେ ରହିକରି ପୋଲିସ ତାର ଦାୟିତ୍ୱକେ ଠିକ୍ ହିସାବରେ ନିର୍ବାହ ନାଇଁ କର୍ବା, ତ ବିଭିନ୍ନ କଥା ଯେନ୍ ଆସୁଛେ ସେସବୁ କଥା କ୍ଲିଅର୍ ହେଇଯିବାର କଥା। ଦୋଷୀ ଯିଏ ସେ ଦଣ୍ଡ ପାଇବାର କଥା, ଯିଏ ଆତ୍ମହତ୍ୟା କରିଛନ୍ କି ଆଉ କିଛି ସେ ସବୁ ଦିଗ ବର୍ତ୍ତମାନ ସାମ୍ନାକେ ହେବା ନିହାତି ରୂପେ ଆବଶ୍ୟକ ହେଇଗଲାନ। ଗଣମାଧ୍ୟମର ଭୂମିକାକେ ନେଇକରି ବହୁତ କିଛି ଗଣମାଧ୍ୟମ ତାକୁ ପ୍ରକାଶ କରୁଥିଲା ବେଳେ କିଛି ଗଣମାଧ୍ୟମର ଚୁପିକେ ନେଇକରି ବି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହଉଛେ। ତ ସେଟା ଭିନ୍ନ କଥା। ତ ଇନର ଗଣମାଧ୍ୟମ ପ୍ରତିନିଧିମାନେ ଚାହୁଁଛନ୍ ଖବର ପଠାଲେ ବି ବିଶେଷ ଜାଗାରେ ସେନୁ ସେଟାକେ ପ୍ରସାରଣ ନାଇଁ କରାଯିବାର, ତ ଇନର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ଦୋଷ ଦିଆଯାଇ ନାଇପାରେ। ତ ଘଟଣାଟେ ଘଟଲା ମାନେ ସେ ସାମ୍ନାରେ କେହି ବି ଥାଉ, ଯଦି ସେ ଦୋଷୀ ହେ କି ନିର୍ଦ୍ଦୋଷ ହେ, ସେଟା ବିଚାର କାନୁନ ଅଦାଲତ କରବା, କିନ୍ତୁ ଘଟଣାକେ ଲୋକଲୋଚନକେ ଆନବାର ଗଣମାଧ୍ୟମର କାମ ହେ। ସେ ବିଶେଷ ଭୂମିକା ଆମର ଗଣମାଧ୍ୟମ ଭାଇମାନେ କରୁଛନ୍ ଆଉ କରବେ ବୋଲି ବି ଆଶା ହେ। ତ ଆମେ କହେମା, ଆଶା କର୍ମା ଯେ ଯେନ୍ ଘଟଣାକ୍ରମଟା ଘଟିଗଲା, ବର୍ତ୍ତମାନ ଯେନ୍ ଚର୍ଚ୍ଚାର ବିଷୟ ହେଇଛେ, ଯେନ୍ 22 ବର୍ଷର ଯୁବକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରନ୍ୟା ଆତ୍ମହତ୍ୟା କରିଛନ୍ ବା ତାଙ୍କର ମୃତ୍ୟୁ ହେଇଛେ, ଯାହା ବି ହେ, ସେଟା ନିରପେକ୍ଷ ତଦନ୍ତ ହେଇକରି, ଉପଯୁକ୍ତ ତଦନ୍ତ ହେଇକରି ସେଟା ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକେ ଆସିବାର ନିହାତି ଆବଶ୍ୟକ। ନମସ୍କାର, ଜୁହାର।